ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଥିବ କି ଆମେ ଆମର OISF district constable ପାଇଁ ଆମେ ଗୋଟେ ଆମର ଆଗରୁ PYQ series ନେଇକି ଆସିଥିଲୁ, କିନ୍ତୁ ଏବେ ଆମେ ଯୋଉଥିରେ ଆମେ ମିକ୍ସଡ କ୍ୱେଶ୍ଚିନ୍ କରୁଥିଲୁ ପିଲେ, କିନ୍ତୁ ଏବେ ଆମେ ତାକୁ ଟିକେ ଚେଞ୍ଜ କରିଦେଇଛୁ। ଆମେ କଣ କରୁଛୁ ନା ଚାପ୍ଟର ୱାଇଜ ଫାଷ୍ଟ ଆମେ ଥିଓରି ଟିକେ ପଢୁଛୁ, ଦେନ୍ ଆମେ ତାକୁ ଚାପ୍ଟର ୱାଇଜ ସବୁ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରୁଛୁ, ହଁ କି ନାଇଁ? ତ ଏବେ ଆମର କଣ ଚାଲିଥିଲା ପିଲେ? ଆମର ଚାଲିଥିଲା କଣ ନା ବ୍ଲଡ ରିଲେସନ। ତ ଚାଲ ପିଲେ, ଆଜି ଆମର ପୁଣି ଆଉଥରେ ବ୍ଲଡ ରିଲେସନ। କାଲି ଆମେ କ୍ଲାସ 1 ଗୋଟେ ଥିଲା, ଫାଷ୍ଟ ଆମେ ଟିକେ କାଲି କିଛିଟା ଟିକେ ଥିଓରି ପାର୍ଟ ବୁଝିଥିଲେ, ଦେନ୍ ତାର କ୍ୱେଶ୍ଚିନ୍ କରିଥିଲେ। ଆଜି ତାର ଆଉ ଗୋଟାଏ ସେସନ ଚାଲିବ ଆମର, ଠିକ ଅଛି, ଯେଉଁଥିରେ କି ଆମେ ଆଉ ଥରେ ପୁଣି ଗୋଟାଏ ଟାଇପର, ଆଜି ମୋଷ୍ଟଲି କେବଳ ଗୋଟାଏ ନର୍ମାଲ ଟାଇପର ସବୁ କ୍ୱେଶ୍ଚିନ୍ ଆମେ କଭର କରିବା, ଠିକ ଅଛି? ହଉ, ତ କ୍ୱେଶ୍ଚିନ୍ ଆଡକୁ ଯିବା ଆଗରୁ ପିଲାମାନେ, ଯେମିତିକି ତମେ ଜାଣିଥିବ କି ଆମର ସୈନିକ 2.0 ବେଚ୍ ଲଞ୍ଚ ହେଇଯାଇଛି, ଯୋଉଥିରେ କି ତମମାନଙ୍କୁ ପିଲେ ଆମର ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଠିକ ଅଛି? ତମକୁ ୱିକଲି ଟେଷ୍ଟ ମିଳିବ, ତା ସାଙ୍ଗରେ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ବି ମିଳିଯିବ। ତା ସାଙ୍ଗରେ ପିଲାମାନେ ତମେ ଏକ୍ସପର୍ଟ ଫାକଲ୍ଟିଜଙ୍କ ଦ୍ୱାରା ତମେମାନେ ତାଙ୍କ ଗାଇଡାନ୍ସ ତମେମାନେ ପିଲେ ପଢିବ, ଠିକ ଅଛି? ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଆମର ଏକ୍ଜାମ ଗୋଟେ କ୍ଲିୟର କରିକିନା ସିଲେକ୍ସନ ନେଇଯିବୁ, ଠିକ ଅଛି? ତ ପିଲାମାନେ, ଆମର ଫାଷ୍ଟ 200 ପିଲାଙ୍କ ପାଇଁ ଆମର ଅଫର ରହିଛି, ହେଲା, 999 ତମକୁ ପିଲା 799ରେ ମିଳିଯିବ। ତ ଯୋଉମାନେ ଚାହୁଁଛ, ଇଣ୍ଟରେଷ୍ଟେଡ ଅଛ, ତ ମାନେ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି, ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ କରିକି କ୍ଲାସ ଆମର ଜଏନ କର ପିଲେ, ଠିକ ଅଛି? ହଉ, ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲେ, କଣ କହିଲା? କ୍ୱେଶ୍ଚିନ୍ ନମ୍ବର 1 କଣ କହିଲା ପିଲେ? କହିଲା P is husband of Q। କଣ କହୁଛି? P ହେଲା ହଜବେଣ୍ଡ କାହାର ପିଲେ? P is husband of Q। First କଥା କି ଆମେ ମେଲ କୁ କୋଉ ଭଳି ଭାବରେ ଲେଖିବୁ? ମେଲ ମାନଙ୍କ ପାଇଁ ପିଲେ ଆମର ସିମ୍ବଲ ରହିବ ସ୍କୋୟାର, ଫିମେଲ ପାଇଁ ରହିବ କଣ ନା ସର୍କଲ, ଠିକ ଅଛି? କହିଲା P ହେଲା ହଜବେଣ୍ଡ Q ର, ତ Q କଣ ହବ ନା ସ୍ତ୍ରୀ। Then R is the mother of Q। କଣ କହିଲା? R ହେଲା ମା କାହାର ନା Q ର। R is mother of S and Q। R ହେଲା ମା କାହାର? S ର ଆଉ Q ର। ଦେନ୍ କଣ କହିଲା? କହିଲା what is R to P? କଣ କହିଲା? ତାହେଲେ R କଣ ହବ କାହାର ନା P ର। କହିଲା what is R to P? R P ର କଣ ହେବ? ଠିକ ଅଛି, ତ R P ର କଣ ହବ ପିଲେ? R ର ଝିଅକୁ କିଏ ବାହା ହେଇଛି ନା P। ତ R P ର କଣ ହବ ନା ଶାଶୁ, ହଁ କି ନାଇଁ? R ର P କଣ ହବ ନା ଜୋଇଁ, ହଁ କି ନାଇଁ? କଣ ହବ? ଜୋଇଁ। ଆଉ P ର R କଣ ହବ ନା ଶାଶୁ। ଶାଶୁ ମାନେ କଣ ନା ମଦର ଇନ ଲ, ଠିକ ଅଛି ପିଲେ? ହଉ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ, କଣ ଦେଇଛି? ନେକ୍ସଟ କଣ କହିଲା? କହିଲା A and B R, କଣ କହିଲା? A and B are brother and sister respectively। A ଆଉ B ହେଲା ରେସ୍ପେକ୍ଟିଭଲି ମାନେ କଣ ପିଲେ? କ୍ରମାନ୍ୱୟରେ, ଠିକ ଅଛି? ରେସ୍ପେକ୍ଟିଭଲି ମାନେ ହେଲା କ୍ରମାନ୍ୱୟରେ ହେଲା। କହିଲା A and B are brother and sister respectively। C is A's father। କଣ କହିଲା? C ହେଲା A ର ବାପା। କହିଲା C is A's father। D is C sister। କଣ କହୁଛି ନା D ହେଲା C ର ଭଉଣୀ। And E is D's mother। କଣ କହିଲା? E ହେଲା D ର ମା। ତ କଣ କହିଲା? କହିଲା how is B related to E? ପଚାରିଲା ତାହେଲେ B E ର କଣ ହବ? କହିଲା B କଣ ହବ E ର? ପିଲେ, ସବୁଠୁ ଫାଷ୍ଟ ଧ୍ୟାନ ଦବ କୋଉଠିରେ ନା କାହାକୁ କାହା ବିଷୟରେ ପଚରାଯାଉଛି। ପଚରାଯାଉଛି B E ର କଣ ହବ ନା E B ର କଣ ହବ। ଧ୍ୟାନ ଦବ ସେକେଣ୍ଡ ଲାଇନ, ଲାଷ୍ଟ ଲାଇନ ରେ କି କାହାକୁ କାହା ବିଷୟରେ ପଚରା ଯାଉଛି, ଠିକ ଅଛି? ଏଇଠି କଣ କହିଛି ନା B କଣ ହବ E ର। ତ B କଣ ହବ E ର ପିଲେ? E ର ପୁଅ କିଏ ପିଲେ? C। C ର ଝିଅ କିଏ? B। ତ B E ର କଣ ହବ? ପୁଅର ଝିଅ, ସନ୍ସ ଡଟର। ସନ୍ସ ଡଟର କଣ ହବ? E ର C କଣ ନା ସନ୍, C ର B କଣ ନା ପିଲେ ଡଟର। ତ କଣ ହବ E ର? ସନ୍ସ ଡଟର, ପୁଅର ଝିଅ। ପୁଅର ଝିଅ ମାନେ କଣ ନା ନାତୁଣୀ। କଣ ହବ? ନାତୁଣୀ। କଣ ନା ଗ୍ରାଣ୍ଡ ଡଟର ବା ନାତୁଣୀ। ଥାର୍ଡ ନମ୍ବର ଦେଖ ପିଲେ, 3 ନମ୍ବର କଣ କହିଲା? କହିଲା Q is son of P। କଣ କହିଲା? Q ହବ P ସନ୍ କାହାର ନା P ର। Q is son of P। X is daughter of Q। କଣ କହିଲା ନା X ହେଲା ଝିଅ କାହାର ନା Q ର। Then R is aunt of X। କହିଲା R ହବ X ର ଆଣ୍ଟ। ପିଲେ, ଆଣ୍ଟ ମାନେ କଣ? ମୁଁ କାଲି କହିଥିଲି, ବାପାଙ୍କର ଭଉଣୀ ହୁଅନ୍ତୁ ବା ଆମର ପିଉସୀ ହୁଅନ୍ତୁ କିମ୍ବା ଆମର ମାଉସୀ ହୁଅନ୍ତୁ, ଆମେ ବୋଥକୁ କଣ କହୁ ନା ଆଣ୍ଟ।
ତ କୁହ, ଏକ୍ସ ର ଆଣ୍ଟ କଣ ହବ ନା ଏକ୍ସ ର ବାପାଙ୍କର ଭଉଣୀ। କିଏ? ଏକ୍ସ ର ବାପାଙ୍କର ଭଉଣୀ ପିଲେ କିଏ? କିଏ କହିଛି? ଆର୍। ଆର୍ ହେଲା ଆଣ୍ଟି କାହାର ନା ଏକ୍ସ ର। ତା ମାନେ କଣ? ଏକ୍ସ ର ବାପାଙ୍କର ଭଉଣୀ। ଯଦି ମା ଥାନ୍ତା ତାହେଲେ ଆମେ କଣ କରନ୍ତି ନା ମାଙ୍କର ଭଉଣୀ, ହଁ କି ନାହିଁ? ହଉ, ତାପରେ କଣ କହିଲା? L is son of R. କଣ ପଚାରିଲା? ଏଲ ହେଲା ପୁଅ କାହାର? ଆର ର। କହିଲା L is son of R. ତ ପଚାରିଲା କଣ? Then what is L to P? କହିଲା ତାହେଲେ ଏଲ ପି ର କଣ ହବ? କଣ ହବ ଏଲ ପି ର? ପି ର ପୁଅର ପୁଅ, ପି ର, ସରି, ପି ର ଝିଅ କିଏ? ଆର୍। ଆର ର ପୁଅ କିଏ? ଏଲ। ତ କଣ ହବ? ପି ର ଝିଅର ପୁଅ, ଡଟର ସନ୍ କଣ? ସେଇ ସେମ୍ କଣ ହବ ନା ନାତି। ନାତି ହବ, ହଁ କି ନାଇଁ? ତାର ଝିଅର ପୁଅ, ପି ର ଝିଅର ପୁଅ କଣ ହବ? ପି ର ଝିଅର ପୁଅ କଣ ହବ? ପି ର ନାତି, ନାତି ବା ଗ୍ରାଣ୍ଡ ସନ୍। ଠିକ ଅଛି। ନେକ୍ସଟ 4 ନମ୍ବର କଣ କହିଲା? କହିଲା A is mother of D। କଣ କହୁଛି? ଏ ହେଲା ମା କାହାର? ଡି ର। Then and sister of B। ପିଲେ, କଣ କହିଲା? ଏଇ ଯୋଉ ଏଣ୍ଡ କୁ ଧ୍ୟାନ ଦିଅ। ଏ ଏଣ୍ଡ ଟା କାହା ବିଷୟରେ କହୁଛି ପିଲେ? ନା ଏ ବିଷୟରେ କହୁଛି। କାହା ବିଷୟରେ କହୁଛି? ଏ ବିଷୟରେ କହୁଛି। କଣ କହିଲା? A is the mother of D। ଏ ହେଲା ଡି ର ମା, ଠିକ ଅଛି। ଆଉ କାହାର ଭଉଣୀ? ବି ର ଭଉଣୀ। କାହାର ଭଉଣୀ ନା ବି ର ଭଉଣୀ। ତାପରେ କଣ କହିଲା? B has a daughter C। ବି ର ଗୋଟାଏ ଝିଅ ଅଛି ସି, ହେଲା। B has a daughter C who is married to F। ଏଇ ଯୋଉ ହୁ ଟା ପିଲେ, ହୁ ଟା ସବୁବେଳେ କାହା ବିଷୟରେ କୁହେ? ତା ଆଗରେ ଯିଏ ଥିବ ତା ବିଷୟରେ କହିବ। ଏଇଠି ହୁ ଆଗରେ ପିଲେ କିଏ ଅଛି ନା ସି। ତ ଏଇ ହୁ ଟା କାହା ବିଷୟରେ କହୁଛି ଆମକୁ ପିଲେ? ସି ବିଷୟରେ କହୁଛି। କଣ କହିଲା? ଆଉ ଥରେ ପଢ। କହିଲା B has a daughter, ବି ର ଗୋଟାଏ ଝିଅ ଅଛି, କିଏ ନା C। C who is married to F। C ଯିଏ କି ବାହା ହେଇଛି କାହାକୁ? ଏଫ କୁ। C who is married to F। Then କଣ କହିଲା? G is the husband of A। କଣ କହିଲା? ଜି ହେଲା ହଜବେଣ୍ଡ କାହାର ନା ଏ ର। ତାପରେ କଣ କହିଲା? କହିଲା how is G related to D? ତାହେଲେ ଜି ଡି ର କଣ ହବ? କଣ ହବ ପିଲେ? ଦେଖ, ଡି ର ମା କିଏ? ଏ। ଡି ର ବାପା କିଏ? ଜି। ଡି ର ବାପା କିଏ? ଜି। ବାପା ତ ତା ମାଙ୍କର ସ୍ୱାମୀ ତା ବାପା ହେବେ କି ନାଇଁ? ତ କଣ ହବ? How is G related to D? କଣ ହବ ନା ଫାଦର ବା ବାପା। ଠିକ ଅଛି। ନେକ୍ସଟ 5 ନମ୍ବର ପିଲେ କଣ କହିଲା? କହିଲା ଏ ଏଣ୍ଡ ବି ଆର୍, କଣ କହୁଛି? ଏ ଆଉ ବି କଣ ନା A and B are brothers। ତାପରେ କହିଲା C and D are sisters। ପିଲେ, କଣ କହିଲା ନା ସି ଆଉ ଡି ହେଲେ, ଏ ଆଉ ବି ଦୁଇ ଭାଇ, ସି ଆଉ ଡି ଦୁଇ ଭଉଣୀ। ଏତିକି ଆମକୁ ସିଏ ପିଲେ କହିଲା। ଠିକ ଅଛି। ତାପରେ କଣ କହିଲା? କହିଲା A's son G is, କଣ କହିଛି? ଡିସ୍ ବ୍ରଦର। ଦେଖ, ତାପରେ କଣ କହୁଛି ଦେଖ। ଏ ର ଗୋଟାଏ ପୁଅ ଅଛି, କିଏ ନା ଜି। ଏ ର ଯିଏ ପ୍ରିୟ ପୁଅ ଅଛି ପିଲେ ଜି, ସେ କାହାର ଭାଇ ନା ଡି ର ଭାଇ। କାହାର ଭାଇ? ଡି ର ଭାଇ ହେଲା। ଆଚ୍ଛା, ଡି ଆଉ ସି କଣ ନା ଦୁଇ ଭଉଣୀ। ଠିକ ଅଛି ତ? ମୁଁ ଠିକ ଲେଖିଛି କି ନାଇଁ ପିଲେ କୁହ? ଏ ଆଉ ବି ଦୁଇ ଭାଇ, ଡି ଆଉ ସି ଦୁଇ ଭଉଣୀ। ତାପରେ ମତେ ପିଲେ ସେ କହିଲା କି ଜି ହଉଛି ଏ ର ଭାଇ। କଣ କହୁଛି? ଏ ସନ୍ ଜି, ଏ ର ଯିଏ ପୁଅ କିଏ ନା ଜି, ସେ କାହାର ଭାଇ ନା ଡି ର ଭାଇ। ଠିକ ଅଛି। ତ ପଚାରିଲା କଣ? Then how is G? G କଣ ହବ କାହାର ନା ଡି ର। ଜି ଡି ର କଣ ହବ ପିଲେ? କଣ ହବ ନା ବ୍ରଦର। ବ୍ରଦର ବା ଭାଇ, ହଁ କି ନାଇଁ? ନେକ୍ସଟ 6 ନମ୍ବର ପିଲେ କଣ କହିଲା? କହିଲା A is B sister। କଣ କହିଲା? ଏ ହେଲା ଭଉଣୀ କାହାର ନା ବି ର। ତାପରେ C is B's mother। C ହେଲା ମା କାହାର? ବି ର। ପୁଣି ଡି ହେଲା ସି ର ବାପା। D is C's sister, sorry, D is C's father। ପୁଣି କଣ କହିଲା? E is D's mother। ଇ ହେଲା ଡି ର ମା। ଦେନ୍ ଠିକ ଲେଖୁଛି ପିଲେ? ମୁଁ ସବୁ ଠିକ ଲେଖୁଛି କି ନାଇଁ ଦେଖ। ପୁଣି ଏ ହେଲା ବି ର ଭଉଣୀ, ଠିକ ଅଛି। ପୁଣି C is B's mother। C ହେଲା ବି ର ମା, ଠିକ ଅଛି। ଦେନ୍ ଡି ହେଲା କଣ କହିଲା ନା ସି ର ବାପା। ପୁଣି ଇ ହେଲା ଡି ର ମା। ତ ପଚାରିଲା କଣ କହିଲା? How is A? କହୁଛି ତାହେଲେ ହାଉ is ଏ? ଏ କଣ ହବ କାହାର ନା ଡି ର। ଏ କଣ ହବ କାହାର ନା ଡି ର। ମତେ କୁହ, ଡି ର ଝିଅ କିଏ? ସି। ସି ର ଝିଅ କିଏ? ଏ। ତା ମାନେ ଏ କଣ ହବ ଡି ର ଝିଅର ଝିଅ।
ଝିଅର ଝିଅକୁ ପିଲେ କଣ କହିବା ଆମେ? ଗ୍ରାଣ୍ଡ ଡଟର, ହଁ କି ନାଇଁ? ନାତୁଣୀ ନା। ମୋ ଝିଅର ଝିଅ ପିଲେ କଣ ହବ? ମୋର ନାତୁଣୀ ହବ କି ନାଇଁ? ତ କଣ କହିବା ନା ଗ୍ରାଣ୍ଡ ଡଟର ବା ନାତୁଣୀ। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ଆଗରୁ ଯୋଉ ଯୋଉ ମାନେ, ଠିକ ଅଛି, ତମେ ଯେମିତି ଜାଣି ଦେଇଥିବ କି ଆମର ଏବେ ଫରେଷ୍ଟ ଗାର୍ଡ ର ଭେକେନ୍ସି ଆସିଛି, ହଁ କି ନାଇଁ? ତା ସାଙ୍ଗରେ ଏବେ ଆମର RI ଅମିନ ର ବି ନୂଆ ଭେକେନ୍ସି ଆସିଛି। ତ ଯୋଉ ଯୋଉ ମାନେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ଟିକେ, ତାକି ଆମେ ଜାଣିବୁ କି ଏକ୍ଜାମ ଆଗରୁ ଆମେ ଏକ୍ଜାମ ପାଇଁ କେତେ ପ୍ରିପେୟାର୍ଡ ଅଛୁ, ଠିକ ଅଛି। ଯୋଉ ଯୋଉ ମାନେ ଚାହୁଁଛ ପିଲାମାନେ, ତମମାନଙ୍କ ପାଇଁ ଆମର ମକ୍ ଟେଷ୍ଟ ଆଭେଲେବଲ ଅଛି, ଠିକ ଅଛି। 99ରେ କେବଳ ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ ପିଲେ, ଠିକ ଅଛି। ତ ଯୋଉ ଯୋଉ ମାନେ ଇଣ୍ଟରେଷ୍ଟେଡ ଅଛ ବା ଚାହୁଁଛ କି ଆମେ ଗୋଟେ ମକ୍ ଟେଷ୍ଟ ଦବୁ, ଦେଖିବୁ କି ଆମର ସବୁ ଚାପ୍ଟରକୁ ଆମେ ନିଜର ଦେଖିବୁ, ଆମେ କେମିତି ଭାବରେ ଏକ୍ଜାମ ଯଦି ଆମର ଏବେ ହେଇଗଲା ସଡନଲି, ଆମେ ସେଠିରେ କେମିତି ଭାବରେ ପରଫର୍ମ କରିବୁ, ଜାଣିବା ପାଇଁ ଚାହୁଁଛ ତମର କୋଉ ସେକ୍ସନ ଟା ୱିକ୍ ଅଛି, କାହା ଉପରେ ତମେ ଟିକେ କାମ କରିବ, ତମେ ଆମର ମକ୍ ଟେଷ୍ଟ ଆଭେଲେବଲ ଅଛି କେତେ ନା 99ରେ, ତମେ କିଣିପାରିବ, ତମେ ତାକୁ ପରଚେଜ କରିପାରିବ, ଠିକ ଅଛି। ନେକ୍ସଟ 7 ନମ୍ବରଟା ପିଲାମାନେ ତମେ ମତେ ହୋମୱାର୍କରେ ଜଣେଇଦବ କମେଣ୍ଟ ସେକ୍ସନରେ, ଠିକ ଅଛି। ନେକ୍ସଟ 8 ନମ୍ବର କଣ କହିଲା? 8 କଣ କହୁଛି? କହିଲା A and B are married couple. A ଆଉ B କଣ ନା ଗୋଟାଏ ମ୍ୟାରେଡ କପଲ। ପିଲେ, ମ୍ୟାରେଡ କପଲ ବୋଲେ କଣ କରିବି? ତାଙ୍କ ଭିତରେ ଗୋଟେ ଇକ୍ୱାଲ୍ସ ଟୁ ସାଇନ୍ ଦେବି କି ନାହିଁ? ଦେବି ତ। ହଉ, ତାପରେ କଣ କହୁଛି? X and Y are brothers. X ଆଉ Y କଣ ପିଲେ ନା ଦୁଇ ଭାଇ। ତାପରେ କଣ କହୁଛି? X is the brother of A। ପିଲେ, ଏବେ କଣ କହିଲା? X and Y ଦୁଇ ଭାଇ, ତା ସାଙ୍ଗରେ କଣ କହୁଛି? X ହେଲା ଭାଇ କାହାର ନା A ର ଭାଇ। X କାହାର ଭାଇ ପିଲେ? A ର ଭାଇ। ତ ପଚାରିଲା ମତେ କଣ ପିଲେ? କହିଲା how is Y? ମତେ କହୁଛି Y କଣ ହବ କାହାର ନା B ର। Y କଣ ହବ ପିଲେ B ର? B ର ଇଏ ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ ହୁଅନ୍ତୁ, ଯାହା ବି ହୁଅନ୍ତୁ, ପାର୍ଟନର ହେବେ, ହଁ କି ନାଇଁ? ତ ଇଏ କଣ ହେବେ? ତାଙ୍କର ଭାଇ, ତାଙ୍କର ହଜବେଣ୍ଡ। ଧରି ନିଅ କି ବି ହେଲା କଣ ୱାଇଫ, ଧରି ନିଅ ହେଲା, ବି ହେଲା ୱାଇଫ, ଏ କଣ ହବ ନା ହଜବେଣ୍ଡ ହବ, ଧରି ନିଅ ହେଲା। ତ କୁହ, ବି ର ଭାଇଙ୍କର ଭାଇ, ସରି, ବି ର କଣ ନା ସ୍ୱାମୀଙ୍କର ଭାଇ, ହଜବେଣ୍ଡ ବ୍ରଦର କଣ ହବ? ହଜବେଣ୍ଡ ବ୍ରଦର ତମର କଣ ହେବେ? ବ୍ରଦର ଇନ ଲ ହେବେ କି ପିଲେ? ଆମର ଯାହା ବି ରିଲେସନ ଥାଏ ପିଲେ, ଦୁଇ ପ୍ରକାର ଥାଏ। ଗୋଟେ ଥାଏ ବ୍ଲଡ ରିଲେସନ, ହଁ କି ନାଇଁ, ଯାହା ସାଙ୍ଗରେ ଆମର ରକ୍ତ ସମ୍ପର୍କ ଥାଏ। ଆଉ ଗୋଟେ କଣ ଥାଏ ନା ଇନଲ ରିଲେସନ ଥାଏ, ହଁ କି ନାଇଁ? ଯାହାଙ୍କ ପରେ ଆମେ ମ୍ୟାରେଜ ପରେ ଯୋଉ ଆମ ରିଲେସନ ଗୋଟେ ନୂଆ ତିଆରି ହୁଏ, ତାକୁ କଣ କହୁ ନା ଇନଲ, ହଁ କି ନାଇଁ? ତ କଣ ହବ? ବି ର ସ୍ୱାମୀ, ଯଦି ତା ସ୍ୱାମୀ ଥିବେ ହେଲା, ଯଦି ଇଏ ସ୍ୱାମୀ ହେଲେ ଆଉ ଇଏ ସ୍ତ୍ରୀ ହେଲେ, ତ ବି ର କଣ ହବ ନା ହଜବେଣ୍ଡ କଣ ହବ? ବ୍ରଦର। ସ୍ୱାମୀଙ୍କର ଭାଇ, ହଜବେଣ୍ଡ ବ୍ରଦର କଣ ହବ ନା ବ୍ରଦର ଇନ। କଣ ହେବେ? ବ୍ରଦର ଇନ, ଦିଅର କହିବେ ଯାହା କହିବେ, ହଁ କି ନାଇଁ? କଣ ହବ ନା ବ୍ରଦର ଇନ। ଠିକ ଅଛି। ଦେନ୍ 9 ନମ୍ବର ଦେଖ ପିଲେ, କଣ କହୁଛି 9 ନମ୍ବର ଦେଖ। 9 ନମ୍ବର କଣ କହିଲା ପିଲେ? A is mother of B ହେଲା, ଠିକ ଅଛି। କହିଲା ଏ ହେଲା ମା କାହାର? ବି ର। ଆଉ କାହାର ନା କେ ର। A is mother of B and K. ତାପରେ କଣ କହିଲା? D is husband of A। ପିଲେ, କଣ କହୁଛି ନା ଡି ହେଲା ସ୍ୱାମୀ। ପୁଣି ପିଲେ ଆଉ ଥରେ ମନେ ପକାଅ, ମେଲ ପାଇଁ କଣ ଦେଲି ପିଲେ ସାଇନ୍? ସ୍କୋୟାର। ଫିମେଲ ପାଇଁ କଣ ଦେଲି ନା ସର୍କଲ, ଠିକ ଅଛି। ଦେନ୍ କଣ କହିଲା? E is the son of D's brother. E ହେଲା ପୁଅ ଡି ର ଭାଇର। ଡି ର ଯିଏ ବି ଭାଇ ଥିବେ, ଧରିନିଅ ଯିଏ ବି ତାଙ୍କର ଭାଇ ଥିବେ, ତାଙ୍କର ପୁଅ କିଏ ନା E. E is the son of D ର ଭାଇଙ୍କର ପୁଅ ଇ, ଠିକ ଅଛି। ହଉ, ଦେନ୍ କଣ କହିଲା? କହିଲା what is the relation of A and E? ପଚାରିଲା ତାହେଲେ ଏ ଆଉ ଇ ଭିତରେ ରିଲେସନ ଟା ପିଲେ କଣ ହବ? ଏ ଆଉ ଇ ଭିତରେ ରିଲେସନ ଟା କଣ ହବ ମତେ କୁହ। ଇ ର ବାପା ହେବେ ଇଏ, ଧରିନିଅ ଇଏ ଥିବେ ଏକ୍ସ, ଯିଏ ବି ଥାନ୍ତୁ ତାଙ୍କ ନାମ ମୁଁ ନେଇଗଲି ଏକ୍ସ। ଇ ର ବାପା ଏକ୍ସ, ଏକ୍ସ ର ଭାଇ କିଏ? ଡି। ଡି ର ସ୍ତ୍ରୀ କିଏ? ଏ। ବାବା ତମେ ତମ ବାପା, ତମ ବାପାଙ୍କର ଭାଇଙ୍କର ସ୍ତ୍ରୀ ତମର କଣ ହୁଅନ୍ତି? ସାନ ବାପା ଥିଲେ ସାନ ମା, ବଡ ବାପା ଥିଲେ ବଡ ମା, ହଁ କି ନାଇଁ? ସାନ ମା ହୁଅନ୍ତୁ କି ବଡ ମା ହୁଅନ୍ତୁ ପିଲେ, ତାଙ୍କୁ ଆମେ କଣ କହିବା ଇଂଲିଶରେ? କଣ କହିବା ନା ଆଣ୍ଟି। ଇ ର ବାପାଙ୍କର ଭାଇଙ୍କର ୱାଇଫ ମାନେ ଇଙ୍କର କଣ ହେବେ ନା ଆଣ୍ଟି ହେବେ, ଠିକ ଅଛି।
ନେକ୍ସଟ 10 ନମ୍ବର ତ ପିଲାମାନେ ତମମାନେ ମତେ ହୋମୱାର୍କରେ ଜଣେଇବ, ଠିକ ଅଛି? କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେମିତିକି ତମେ ଜାଣିଥିବ, ଆମର ଅନଲାଇନ ସାଙ୍ଗରେ ପିଲେ ଅଫଲାଇନରେ ବି ଆମର କ୍ଲାସେସ୍ ଚାଲିଛି, ହଁ କି ନାଇଁ? ଆଉ ତମକୁ ଆମର ଅଫଲାଇନରେ ବି ସେମିତି ଫାଷ୍ଟ ତମକୁ ପିଲା ଆମେ ଫାଉଣ୍ଡେସନ କ୍ଲାସେସ୍ ହବ, ହଁ କି ନାଇଁ? ଫାଉଣ୍ଡେସନ ତମର ହେଲା ପରେ ତମମାନଙ୍କୁ ପ୍ରାକ୍ଟିସ ଆମର ଷ୍ଟାର୍ଟ ଚାଲିଥାଏ, ଠିକ ଅଛି? ତ ଯୋଉମାନେ ପାଖରେ ଅଛ, ଚାହୁଁଛ କି ଅଫଲାଇନରେ ଆମେ କ୍ଲାସ କରିବୁ, ଠିକ ଅଛି, ଯୋଉମାନେ ଚାହୁଁଛ କି ଆମେ ଅଫଲାଇନରେ କ୍ଲାସ କରିବୁ, ଆମର ବଣେଇରେ ଗୋଟେ ସେଣ୍ଟର ଅଛି। ଯୋଉମାନେ ଆମ ବଣେଇ ଆଖପାଖରେ ଅଛ ପିଲେ, ଆମର ବଣେଇର ସେଣ୍ଟର ଆମର କଣ୍ଟାକ୍ଟ ନମ୍ବର ପିଲାମାନେ, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ତା ଛଡା ଯୋଉମାନେ ଜଟନୀ ସେଣ୍ଟରରେ ପିଲାମାନେ, ଆମ ଜଟନୀ ଆଖପାଖରେ ଅଛ, ହେଲା, ଯୋଉମାନେ ଚାହୁଁଛ କି ଅଫଲାଇନରେ କ୍ଲାସେସ୍ କରିବୁ ପିଲେ, ଆମର କଣ୍ଟାକ୍ଟ ନମ୍ବର ଅଛି, ଠିକ ଅଛି? ତମେମାନେ କଣ୍ଟାକ୍ଟ କରିପାରିବ, ଠିକ ଅଛି? ନେକ୍ସଟ 11 ନମ୍ବର ପିଲେ କଣ କହିଲା ଦେଖ। ଆଜି ତମେ ଧ୍ୟାନ ଦଉଥିବ ଯଦି ବି କି ଆଜି ମୁଁ ତମକୁ କୌଣସି ପଏଣ୍ଟିଂ ର କ୍ୱେଶ୍ଚିନ୍ କରୁନି। ବୋଧେ ଲାଷ୍ଟରେ ଦୁଇଟା ଖଣ୍ଡ ପଏଣ୍ଟିଂ ର କ୍ୱେଶ୍ଚିନ୍ ଥିବ, ଆଉ କୌଣସି କ୍ୱେଶ୍ଚିନ୍ ତମକୁ ଆଜି ମୁଁ ପଏଣ୍ଟିଂ କେସରୁ ଆଣିନି। କାଲି କିଛିଟା ମିକ୍ସ କ୍ୱେଶ୍ଚିନ୍ କରିଥିଲି, କିନ୍ତୁ ଆଜି ମୁଁ ସବୁ ନର୍ମାଲ କ୍ୱେଶ୍ଚିନ୍ ଆଣିଛି, ଯେମିତି ତମ ବେସିକ, ହଁ କି ନାଇଁ? ଆଜିର ସବୁ କ୍ୱେଶ୍ଚିନ୍ ମୁଁ ବେସିକ ଆଣିଛି। କାଲି ଓଲଟା ମୁଁ ସବୁ ଟିକେ ମିସଲାନିୟସ୍ କ୍ୱେଶ୍ଚିନ୍ ନେଇ ଆସିଥିଲି, ହଁ କି ନାଇଁ? ତ ଧ୍ୟାନ ଦେଇଥିବ, ଆଜି ସବୁ କ୍ୱେଶ୍ଚିନ୍ ବହୁତ ହି ନର୍ମାଲ ଆଉ ବହୁତ ଇଜି ଲେବୁଲର ଅଛି। ତ ଦେଖ, 11 ନମ୍ବର କଣ କହିଲା? କହିଲା A is mother of B. A ହେଲା ମଦର କାହାର ନା ବି ର। ଦେନ୍ କଣ କହିଲା? C is son of A. C ହେଲା ପିଲେ ପୁଅ କାହାର ନା ଏ ର। ଦେନ୍ କଣ କହିଲା? D is brother of E. E is the daughter of B. କହିଲା ଡି ହେଲା ଭାଇ କାହାର ନା ଇ ର। ଇ କିଏ? E is the daughter of B. କଣ କହୁଛି? ଇ ହେଲା ବି ର ଝିଅ ହେଲା, ତାର ଭାଇ କିଏ ନା D. D is the brother of E. E is the daughter of B. ତାପରେ କଣ ପଚାରିଲା? କହିଲା who is granddaughter of A? ଏ ର ଗ୍ରାଣ୍ଡ ଡଟର କିଏ ପିଲେ? ଗ୍ରାଣ୍ଡ ଡଟର କିଏ ମତେ କୁହ? ଏ ର ବି ପୁଅ ହଉ କିମ୍ବା ଝିଅ ହଉ, କିନ୍ତୁ ତାରି ଇଏ କି ନାଇଁ, ତାର ଚାଇଲ୍ଡ କି ନାଇଁ, ହଁ କି ନାଇଁ? ଏ ର ବି କଣ ତା ଛୁଆ। ତାପରେ ବି ର କିଏ ଝିଅ କିଏ? ଇ। ତ ଏ ର ଗ୍ରାଣ୍ଡ ଡଟର ବା ନାତୁଣୀ କିଏ ହବ ପିଲେ? କିଏ ହବ ନା ଇ, ହଁ କି ନାଇଁ? ଏ ର ଝିଅର ଝିଅ ହଉ କି ପୁଅ, ଯିଏ ବି ଥାଉ, ହେଲା, ଏ ର ଝିଅ ହଉ କି ପୁଅ, ଯାହାର ବି ତାଙ୍କର ଛୁଆ, ତାଙ୍କର ତାର ଝିଅ, ହଁ କି ନାଇଁ? ତ କିଏ ହବ ନା ଏ ର ଗ୍ରାଣ୍ଡ ଡଟର ପିଲେ କିଏ ହବ ନା ଇ। କିଏ ହବ? ଇ। ନେକ୍ସଟ 12 ନମ୍ବର ପିଲେ ଦେଖ କଣ କହିଲା। କହିଲା M is son of P. କଣ କହୁଛି? ଏମ୍ ହେଲା ପୁଅ କାହାର ନା ପି ର। Then Q is granddaughter of O. କହିଲା କ୍ୟୁ ହେଲା ନାତୁଣୀ, Q is granddaughter of O ହେଲା, କ୍ୟୁ ହେଲା granddaughter of O. Who is the husband of P? O ଯିଏ କି ପି ର ହଜବେଣ୍ଡ ପିଲେ, କଣ କହୁଛି? ଓ ଯିଏ କି ପି ର ହଜବେଣ୍ଡ ହେଲା, ଓ ଯିଏ କି ପି ର ହଜବେଣ୍ଡ ହେଲା, କ୍ୟୁ କଣ ତାର ନାତୁଣୀ। ଯଦି ଓ ହେଲା ପି ର ସ୍ୱାମୀ, ମତେ କୁହ ପି କଣ ହବ ପିଲେ? ତାର ସ୍ତ୍ରୀ ହବ ତ। ତା ମାନେ ତାଙ୍କର ଯେ ନାତୁଣୀ ଥିବ, ଜଣେ ହିଁ ଥିବ କି ନାଇଁ? ଓ ଆଉ ପି ର ଝିଅ କିଏ, ପୁଅ କିଏ? ଏମ୍। ତାଙ୍କର ଝିଅ କିଏ ନା କ୍ୟୁ। ପଚାରିଲା କଣ? କହିଲା ହାଉ is M? M କଣ ହବ କାହାର ନା ଓ ର। How is M related to O? M କଣ ହବ କାହାର ନା ଓ ର। ଏମ୍ କଣ ହବ ପିଲେ କାହାର? ଓ ର କଣ ହବ ନା ସନ୍। କଣ ହବ? ଅପସନ ଏ ପିଲେ କଣ ନା son. Option A son. Next ପିଲେ 13 ନମ୍ବର କଣ କହିଲା? କହିଲା if M is sister of Z. କଣ କହୁଛି? ଯଦି ଏମ୍ ହେଲା ଭଉଣୀ କାହାର ନା ଜେଡ ର। ତାପରେ କଣ କହିଲା? Z is the wife of P. Z ହେଲା ୱାଇଫ ପିଲେ କାହାର ନା ପି ର। ଆଚ୍ଛା ମତେ କୁହ, ଯଦି ଜେଡ ୱାଇଫ ହେଲା ତ ପି କଣ ହବ? ହଜବେଣ୍ଡ ହବ, ହବ କି ନାଇଁ? ଠିକ ଅଛି। ଦେନ୍ କଣ କହିଲା? And P is the son of A. ପୁଣି କହିଲା ପି ହେଲା ଏ ର ପୁଅ। ତାପରେ କଣ କହିଲା? Then how is Z related to A? ତାହେଲେ ଜେଡ ଏ ର କଣ ହବ? କଣ ହବ ମତେ କୁହ? ଏ ର ପୁଅର ସ୍ତ୍ରୀ, ହଁ କି ନାଇଁ? ଏ ମେଲ ଥାଉ କି ଫିମେଲ ଥାଉ କିଛି ଦରକାର ନାହିଁ। କଣ କହିଲା ନା ଏ ର ପୁଅର ସ୍ତ୍ରୀ, ଏ ର ପୁଅର ସ୍ତ୍ରୀ, ତମର ପୁଅର ସ୍ତ୍ରୀ ତମର କଣ ହବ ପିଲେ? କଣ ହବ? କଣ ହବ? ବୋହୂ ହବ, ହଁ କି ନାଇଁ? ତମର ପୁଅର ସ୍ତ୍ରୀ ତମର କଣ ହବ? ବୋହୂ ହବ କି ନାଇଁ? ବୋହୂକୁ ଆମେ ସେ କଣ କହିବା ପିଲେ?
ଡଟର ଇନ ଲ, ହଁ କି ନାଇଁ? ଏ ର ପୁଅର ସ୍ତ୍ରୀ ବା ବୋହୂ, ହଁ କି ନାଇଁ? ବୋହୂକୁ ଆମେ କଣ କହିବା ଇଂଲିଶ ପିଲେ? ଡଟର ଇନ ଲ। କଣ କହିବା ନା daughter in law. Next 14 number ପିଲେ କଣ କହିଲା? 14 କହିଲା X is the husband of Y. କହିଲା X ହେଲା Y ର ହଜବେଣ୍ଡ, ତ Y ପିଲେ କଣ ହବ? ୱାଇଫ ହବ। ହଉ, ଦେନ୍ କହିଲା W is daughter of X. କଣ କହିଲା? W ହେଲା X ର ଝିଅ। ତାପରେ କହିଲା Z is the husband of W. Z ହେଲା W ର ପିଲେ କଣ ନା ହଜବେଣ୍ଡ। ତାପରେ କହିଲା N is the daughter of Z. ପୁଣି ଦେଖ କଣ କହିଲା ନା Z ର ବି ଜଣେ ଝିଅ କିଏ ନା N. N is the daughter of Z. Z ର ଝିଅ ପିଲେ କିଏ ନା N। ତାପରେ କଣ କହିଲା? What is the relationship of N to Y? କହିଲା N କଣ ହବ କାହାର ନା Y ର। N Y ର କଣ ହବ ମତେ କୁହ? Y ର ଝିଅ କିଏ? W। W ର ଝିଅ କିଏ? N, ହଁ କି ନାଇଁ? ଆଉ ଥରେ ଦେଖ, Y ର ଝିଅ କିଏ? W। ତ ତା ଇଏ ସ୍ତ୍ରୀ ତ ଇଏ ସ୍ୱାମୀ, ତ ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅ। ହଁ, Y ର ଝିଅ କିଏ? W। W ର ଝିଅ କିଏ? N। ତ N କଣ ହବ W ର ପିଲେ? କଣ ହବ ନା grand daughter. Option D, grand daughter. Next number ପିଲାମାନେ ତମେ ମତେ ହୋମୱାର୍କ ରେ ଜଣେଇବ, ଠିକ ଅଛି? କମେଣ୍ଟ ସେକ୍ସନରେ ମତେ ପିଲେ ତମେ ଆନ୍ସରଟା ଦବ। 16 ନମ୍ବର ପିଲେ କଣ କହିଲା? କହିଲା A is father of B. ପୁଣି ଦେଖ କଣ କହିଲା? A ହେଲା ବାପା। ପିଲା ମତେ ଥରେ କୁହ, ଦେଖିବ ବାପା ହେଲେ ମୁଁ କଣ କହୁଛି ନା ଉପରେ ଲେଖୁଛି, ହଁ କି ନାଇଁ? ହଁ, ବାପା ମା ଆକୁ କଣ ଆଗେ ବାପା ଆସିଥିବେ କି ନାଇଁ? ସେମିତି ଭାବ ଥରେ ହେଲା ନର୍ମାଲି କି ଆଗେ ବାପା ଆସିଥିବେ, ଦେନ୍ ଆମେ ଆସିଥିବୁ, ହଁ କି ନାଇଁ? ତ କଣ କହିଲା? A is father of B. ବାପା ଯିଏ ସେ ଉପରେ ରହିଲେ, ତାପରେ ତାଙ୍କ ଛୁଆ ରହିଲା, ହଁ କି ନାଇଁ? A ହେଲା ବାପା କାହାର ନା B ର। ବାପା ଯେହେତୁ ମେଲ ହେଲେ ତାଙ୍କ ପାଇଁ ଆମେ କଣ ଦେଲୁ ପିଲେ ନା ଗୋଟେ ସ୍କୋୟାର ଦେଲୁ। ଦେଲୁ କି ନାଇଁ ପିଲେ? ଦେଲି ତ, ଠିକ ଅଛି। କହିଲା A is father of B but B is not his son. କହିଲା ସିଏ ମୋର ବାପା କିନ୍ତୁ ମୁଁ ତାଙ୍କର ପୁଅ ନୁହେଁ, ତାହେଲେ ମୁଁ ତାଙ୍କର କଣ ନା ଝିଅ, ହଁ କି ନାଇଁ? କହିଲା A is father of B but B is not his son. B ତାଙ୍କର ପୁଅ ନୁହେଁ, ତାହେଲେ କଣ ତାଙ୍କର ଝିଅ, ଠିକ ଅଛି। କଣ କହିଲା? D is wife of A. କଣ କହିଲା? D ହେଲା A ର wife. D is wife of A. ତାପରେ କହିଲା C is son of D. ପୁଣି ଦେଲା C ହେଲା son କାହାର? D ର। ତ ପଚାରିଲା କଣ? କହିଲା how is D? ତାହେଲେ D କଣ ହବ B ର? କଣ ହବ? D wife, A husband, B ତାଙ୍କର ଝିଅ, ହଁ କି ନାଇଁ? D wife, A husband, B ତାଙ୍କର ଝିଅ। ୱାଇଫ, ହଜବେଣ୍ଡ, ତାଙ୍କ ଝିଅ। ତ କଣ ହବ? D ର ଇଏ କଣ? ଝିଅ। ତ D କଣ ହବ ତାର? ମଦର ବା ମା। କଣ ହବ? ମା, ମଦର। 18 ନମ୍ବରଟା ପିଲାମାନେ ତମେ ମାନେ ମତେ ହୋମୱାର୍କ ରେ ଏଇ ନମ୍ବରଟା ଜଣେଇବ। ବହୁତ ବଡ ବଡ ନମ୍ବର ଦେଖାଯାଉଛି କି ନାଇଁ? ହଁ, ଗୋଟେ କେତେ ବଡ ନମ୍ବର ଦଉଛି। ତମେ ମାନେ ମତେ କରିକି ବତେଇବ। ଲାଗୁଛି ବହୁତ ଗୋଟେ ବଡ କୋଶ୍ଚିନ୍ ଟା ହେଲା, ଲାଗୁଛି କି ଗୋଟେ ବଡ କୋଶ୍ଚିନ୍ ଟା, କିନ୍ତୁ ବଢିଆ କୋଶ୍ଚିନ୍ ଟା, ପୁରା ଆରାମସେ ସଲ୍ଭ ହବ। ଲାଗୁଛି ଗୋଟେ ବହୁତ ବଡ କୋଶ୍ଚିନ୍ ଟା, କିନ୍ତୁ ସଲ୍ଭ କରିବ ଆରାମସେ ସଲ୍ଭ ହେଇଯିବ। ନେକ୍ସଟ 19। ମୁଁ କହିଥିଲି ପଏଣ୍ଟିଂ ର କ୍ୱେଶ୍ଚିନ୍ ଦୁଇଟା ଖଣ୍ଡ ଥିବ, ତ 19 ଆଉ 20 ଆମର ପଏଣ୍ଟିଂ ର କ୍ୱେଶ୍ଚିନ୍ ରହିବ, ଠିକ ଅଛି? ହଉ, ତ 19 ନମ୍ବର ପିଲେ କଣ କହିଲା? କହିଲା Arun said this girl is the wife of the grandson of my mother. ହେଲା, ଇଏ ଆସିଗଲା ଆମର ପଏଣ୍ଟିଂ କେସ୍ ର କ୍ୱେଶ୍ଚିନ୍। ମୁଁ କଣ କହିଥିଲି ନା ତମ ପଏଣ୍ଟିଂ କେସ୍ ର କ୍ୱେଶ୍ଚିନ୍ ଥିବ ପିଲେ, ତାକୁ ତମେ ଟିକେ ଲାଷ୍ଟ ଆଡୁ ସଲ୍ଭ କରିବ କହିଥିଲି କି ନାଇଁ? ତାକୁ ତମେ ଥରେ ଲାଷ୍ଟ ଆଡୁ ସଲ୍ଭ କରିବ କହିଥିଲି ତ। ତ ଲାଷ୍ଟ ରୁ ସଲ୍ଭ କର ପିଲେ। କଣ କହିଲା? Arun said of my mother. Last ରୁ ପଢ। ଯିଏ ବି କହୁଛି ହେଲା, କର୍ତ୍ତାଟା ଯିଏ ବି ଅଛି ବା ଯିଏ କହୁଛି ତାକୁ ନେଇକି ତମେ ଲାଷ୍ଟ ରୁ ପଢ ପିଲେ। ଅଫ my ମଦର, କାହାର ମଦର ନା ଅରୁଣର ମଦର। କିଏ କହୁଛି? ଅରୁଣ କହୁଛି ତ। ତ ଅରୁଣର ମା, କାହାର ମା? ଅରୁଣର ମା। ଅରୁଣ କହୁଛି ଅଫ my ମଦର, ଅରୁଣର ମାର ହେଲା। Of the grandson of my mother. ଦେଖ ପୁଣି ପଢ, ପୁଣି ଆଉଥରେ ଏ ଅଫ ରହିଯାଅ ହେଲା, ପୁଣି ପଢ। Of the grandson of my mother, ମୋ ମାର ଗ୍ରାଣ୍ଡସନ୍, ମୋ ମାଙ୍କର ଗ୍ରାଣ୍ଡସନ୍ ମାନେ କଣ? ମୋର ପୁଅ ହେଇଥିବ, ହଁ କି ନାଇଁ? ଅରୁଣ କହୁଛି ମୋ ମାର ଗ୍ରାଣ୍ଡସନ୍ ମାନେ ଅରୁଣର ପୁଅ ହେଇଥିବ, ହେଲା ତ। ତାପରେ କଣ କହୁଛି? This girl is the wife of, ଏବେ ପୁରା ପଢି ପକାଅ, ଏବେ ସେଣ୍ଟେନ୍ସ ଟାକୁ ତମେ ପୁରା କମ୍ପ୍ଲିଟ ପଢ।
ଏବେ ୟାକୁ ପଢ। କଣ ଦେଲା? This girl is the wife of, ଏଇ ଯୋଉ ଝିଅଟା ୱାଇଫ କାହାର ନା ମୋ ମାର ପୁଅର ଯିଏ ଗ୍ରାଣ୍ଡସନ, ମୋ ମାଙ୍କର ହେଲା। ଅରୁଣ କହୁଛି ମୋ ମାଙ୍କର ଯିଏ ଗ୍ରାଣ୍ଡସନ ତାଙ୍କର ୱାଇଫ, ମୋ ମାର ଯିଏ ଗ୍ରାଣ୍ଡସନ ତାଙ୍କର ୱାଇଫ ହେଲା। ଅରୁଣ କହୁଛି। ତ ପଚାରିଲା କଣ? କହିଲା ହାଉ is Arun? ତାହେଲେ ଅରୁଣ ସେଇ ଝିଅର କଣ ହବ? କଣ ହବ? ସେଇ ଝିଅର କଣ ହବ? ଅରୁଣର ପୁଅ ସେଇ ଝିଅକୁ ମ୍ୟାରେଜ କରିଛି, ହଁ କି ନାଇଁ? ତ ଅରୁଣ କଣ ହବ? ତାର ଶ୍ୱଶୁର ହବ। ତ କଣ ହବ ନା ଫାଦର ଇନ ଲ ବା ଶ୍ୱଶୁର, ଶ୍ୱଶୁର ବା ଫାଦର ଇନ ଲ, ହଁ କି ନାଇଁ? ତାର ଶ୍ୱଶୁର ହବ। ତ ନେକ୍ସଟ 20 ନମ୍ବର ପିଲା ଦେଖ। 20 ନମ୍ବର କଣ କହିଲା? କହିଲା introducing a man, a woman said, କଣ କହିଲା ଓମେନ୍ ଟା? କହିଲା his mother is the only daughter of my father. ଦେଖ, ପୁଣି ଆସିଲା କୋଉ କ୍ୱେଶ୍ଚିନ୍? ପଏଣ୍ଟିଂ କ୍ୱେଶ୍ଚିନ୍। ମୁଁ କଣ କହିଲି ନା ପଏଣ୍ଟିଂ କ୍ୱେଶ୍ଚିନ୍ କୁ ଲାଷ୍ଟ ରୁ ସଲ୍ଭ କର। କୋଉଠୁ ସଲ୍ଭ କରିବ ନା ଲାଷ୍ଟ ରୁ ସଲ୍ଭ କରିବ। କିଏ କହୁଛି? ଇଣ୍ଟ୍ରୋଡ୍ୟୁସିଂ ଏ ମେନ୍ କହୁଛି କିଏ? ଓମେନ୍ କହୁଛି। ଓମେନ୍ କଣ କହୁଛି? ଅଫ my father. Women କୁ ନେଇକି ପଢିବ, ଯିଏ କହୁଛି ତାକୁ ରିଡ କରିବ, ଠିକ ଅଛି? କଣ କହୁଛି ଓମେନ୍? ଓମେନ୍ କହିଲା ମୋ ବାପାଙ୍କର, ମୋର ବାପାଙ୍କର, ଅଫ my father. ତାପରେ କଣ କହିଲା? ସେଇ ଯୋଉ ଲୋକର ହେଲା, ଯାହା ତମେ ବୁଝି ନ ପାରୁଛ ବା ଯାହାକୁ ନେଇକି ତମେ କୌଣସି ଲିଙ୍କ ପାଉନ ପିଲେ, ତାକୁ ଗୋଟେ ସାଇଡ ଲେଖି ଦେଇଥାଅ ହେଲା। କଣ କହିଲା? ଏ ମେନ୍, ସେ କଣ କହୁଛି ନା ମେନ୍, ଏଇ his ଟା ପିଲେ କାହା ପାଇଁ ଆସିଛି? ଏଇ ଲୋକ ପାଇଁ ଆସିଛି। ତ କଣ କହୁଛି? His ମଦର, ଏଇ ଯୋଉ ଲୋକର ମା ଯିଏ, is the only daughter of my father. କହୁଛି ଏଇ ଯୋଉ ଲୋକର ଯିଏ ମା ହେଲା, ଏଇ ଯୋଉ ଲୋକର ଯିଏ ମା, ସିଏ ମୋ ବାପାଙ୍କର ଓନ୍ଲି ଡଟର। ଏଇ ଲୋକର ଯିଏ ମା, ସିଏ ମୋ ମାର, ମୋ ବାପାଙ୍କର ଓନ୍ଲି ଡଟର। ମାନେ ସେ କିଏ? ନିଜ କଥା କହୁଛି କି ନାଇଁ? ସେ ଓମେନ୍ ନିଜ କଥା କହୁଛି କି ନାଇଁ? ସେଇଟା ତାକୁ ପଚାରିଲା କଣ? ହାଉ is the main? ତାହେଲେ ଏଇ ଲୋକଟା ଓମେନ ର କଣ ହବ? କଣ ହବ ତାର? ସନ୍ ହବ କି ନାଇଁ? ଓମେନ୍ କହୁଛି ମୋ ବାପାଙ୍କର ଓନ୍ଲି ଝିଅ ଯିଏ, ସିଏ ହେଲା ଏଇ ଲୋକର ମା, ହଁ କି ନାଇଁ? ତା ମାନେ ସେ କାହା ବିଷୟରେ କହୁଛି? ସେ କାହା ବିଷୟରେ କହୁଛି? ନିଜ ବିଷୟରେ କହୁଛି, ହଁ କି ନାଇଁ? ତ ଏଇ ଲୋକଟା ଓମେନ ର କଣ ହବ? ସନ୍ ହବ, ପୁଅ ହବ କି ନାଇଁ? କଣ ହବ ନା ସନ୍ ବା ପୁଅ। ମୁଁ କହିଲି ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅ ଯିଏ, ସେ ସେଇ ପୁଅର ମା। ମାନେ କିଏ? ମୁଁ ମୋ ବିଷୟରେ କହୁଛି କି ନାଇଁ? ମୋ ବାପାଙ୍କର କେବଳ ଗୋଟାଏ ମାତ୍ର ଝିଅ କିଏ ହେବି? ମୁଁ ନିଜେ ହେବି। ସେଇ ପୁଅର ମା କିଏ ହବ? ସେଇ ମୁଁ ହେବି କି ନାଇଁ? ସେଇଟା ସିଏ କହିଲେ, ଠିକ ଅଛି। ତ ପିଲା, ଆଜିର ଆମର କୋଶ୍ଚିନ୍ ସେଇଠି ସରିଲା, ଠିକ ଅଛି। ତ ଯାହା ତମକୁ ମୁଁ ଦେଇଛି ହୋମୱାର୍କ, କମେଣ୍ଟ ସେକ୍ସନ ତମମାନେ ମତେ ଜଣେଇବ। ତା ସହିତ ସେସନଟା ତମକୁ କଣ ଲାଗୁଛି, କେମିତି ଲାଗୁଛି, ତମେ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ ପିଲେ, ଠିକ ଅଛି। Thank you ପିଲେ।